ପାପଡାହାଣ୍ଡି ଶହୀଦ ମୀନାରରୁ ତ୍ରିରଙ୍ଗା ଯାତ୍ରା ଶୁଭାରମ୍ଭ। ପାପଡାହାଣ୍ଡି ଶହୀଦ ମୀନାରଠାରୁ ଡାବୁଗାଁ କୈଲାରୀ ଗ୍ରାମ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ଏବଂ ଝରିଗାଁ ବିଧାୟକ ନରସିଂହ ଭତ୍ରା ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ, ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, କ୍ଷେତ୍ରମୋହନ ପାତ୍ର, କେ କ୍ରିଷ୍ଣା ରାଓ, ଟୁକୁ ପାଣିଗ୍ରାହୀ, ଜଗଦୀଶ ଭତ୍ରା, ଉପସଭାପତି ବଣ୍ଟି ସିଂ, ସାଧାରଣ ସମ୍ପାଦକ ଭୀମସେନ ଜେନା, ହରିହର ଡଙ୍ଗରୀ, ଲକ୍ଷ୍ମୀ ଜାନି, କାଞ୍ଚନ ହରିହର, ଆସ୍ତାମା ଗୌଡ଼, ଦୀପା ହରିଜନ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡି ଶହୀଦ ମୀନାରଠାରୁ ଡାବୁଗାଁ କୈଲାରୀ ଗ୍ରାମ ପର୍ଯ୍ୟନ୍ତ ଏକ ବିଶାଳ ମୋଟରସାଇକେଲରେ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ବାବୁଲି ବାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।